ଭୁଲ ବିଲ୍ ଦେଇ ଉପଭୋକ୍ତାଙ୍କୁ ଶୋଷଣ ଷଡ଼ଯନ୍ତ୍ର ଚଳାଇଛି ଟାଟା ପାୱାର। କେତେବେଳେ ଏପ୍ରିଲ 4 ପୂର୍ବରୁ ବିଲ୍ରେ ଦର ବଢ଼ାଇ ଟଙ୍କା ଟାଣୁଛି ତ ଆଉ କେତେବେଳେ ଅନଲାଇନରେ ପୁରା ବିଲ୍ ପେମେଣ୍ଟ ପରେ ବି ଆସୁଛି ବକେୟା ରାଶି ଆଳରେ ଏବଂ ତ୍ରୁଟିପୂର୍ଣ୍ଣ ବିଲ୍ ମିଳୁଛି। ପଚାରିଲେ ବିଲିଂ ସିଷ୍ଟମରେ ସାମାନ୍ୟ ତ୍ରୁଟି ହୋଇଥିବା ଦର୍ଶାଉଛନ୍ତି ବିଭାଗୀୟ ଅଧିକାରୀ। ହେଲେ ପ୍ରତି ଉପଭୋକ୍ତାଙ୍କଠାରୁ 50 100 କରି ହଜାର ହଜାର ଗ୍ରାହକଙ୍କଠାରୁ ଲକ୍ଷାଧିକ ଟଙ୍କା ହଡ଼ପ କରିବାରେ ଲାଗିଛି ଟାଟା ପାୱାର। ବଲାଙ୍ଗୀରରେ ଏଭଳି ଏକ ଘଟଣା କମ୍ପାନୀର ଚଞ୍ଚକତାକୁ ପଦାରେ ପକାଇଛି।
ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷୁଛି ଟାଟା ପାୱାର। ବିଭିନ୍ନ ଆଳ ଦେଖାଇ ଲୋକଙ୍କଠାରୁ ଲୁଟ୍ କରୁଛି ଲକ୍ଷ ଲକ୍ଷ ଟଙ୍କା। କିଛିଦିନ ତଳେ ଟାଟା ପାୱାରର ଏଭଳି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। କେମିତି ଏପ୍ରିଲ 4 ତାରିଖ ପୂର୍ବରୁ, ଅର୍ଥାତ୍ ବର୍ଦ୍ଧିତ ବିଲ୍ ଲାଗୁ ହେବା ପୂର୍ବରୁ ବ୍ୟବହୃତ ବିଜୁଳି ପାଇଁ ନୂଆ ରେଟ୍ରେ ବିଲ୍ ଆଦାୟ କରୁଥିଲା କମ୍ପାନୀ, ଆମେ ତାର ପୋଲ୍ ଖୋଲିଥିଲୁ। ଆଉ ଏବେ ପୁଣି ସାମ୍ନାକୁ ଆସିଛି କମ୍ପାନୀର ଚଞ୍ଚକତା। ଇଏ ହେଉଛନ୍ତି ଶମ୍ଭୁ ପ୍ରସାଦ ଶତପଥୀ, ବଲାଙ୍ଗୀରର ଜଣେ ବିଦ୍ୟୁତ ଉପଭୋକ୍ତା। ଶମ୍ଭୁ ପ୍ରସାଦଙ୍କ ଅଭିଯୋଗ ଅନୁସାରେ କିଛିଦିନ ତଳେ ସେ ଅନଲାଇନରେ ସମ୍ପୂର୍ଣ୍ଣ ବିଜୁଳି ବିଲ୍ ପୈଠ କରିଥିଲେ। ଆଗୁଆ ବିଜୁଳି ବିଲ୍ ପୈଠ ପାଇଁ ତାଙ୍କୁ ରିହାତି ମିଳିବା କଥା, ହେଲେ ପରବର୍ତ୍ତୀ ବିଲ୍ରେ ତାଙ୍କର 92 ଟଙ୍କା ବକେୟା ଥିବା ଦର୍ଶାଇ ତା ସହ ରିହାତି ମୂଲ୍ୟକୁ ମିଶାଇ ବିଲ୍ ଦେଇଛି ଟାଟା ପାୱାର। କମ୍ପାନୀର ଏଭଳି ଚଞ୍ଚକତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶମ୍ଭୁ ପ୍ରସାଦ।
ମୁଇଁ ଦେଖିଲି, ବିଲ୍ ଚେକ୍ କଲି, ଆମର ଏରିୟର ରହିଛି, ଯେନ୍ଟାକି ନାଇଁ ରହିବାର କଥା। 92 ଟଙ୍କା କେତେ ପଇସା ଦେଇଛନ୍ ଏରିୟର। ସେଟା ଯଦି ଆମେ ଏବେଠାନୁ କମ୍ପ୍ଲେନ୍ ନାଇଁ କରବା, 92ଟା 92,000 92,000 ହେଇଯିବା। ଆଉ ସେତେବେଳକେ ଯଦି କମ୍ପ୍ଲେନ୍ କଲେ କେତେ 30,000 କି 40,000 ଦିଅ, ବିନା ମତଲବରେ ଆମକୁ ପଇସା ନେଇଯିବେ। ତାମାନେ ଆମର ଲୁଟୁଛନ୍ ତାମାନେ। ମୁଇଁ ଦେଖିଲି ଆଉ କାକା ନାହେଲା ଚାର୍ଜ ମାନେ ବି ଲଗଉଛନ୍।
ଖୁଲ୍ଲମ ଖୁଲ୍ଲା ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍ ଚଳାଇଛି ରାଜ୍ୟରେ ନୂଆ କରି ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିବା ଟାଟା ପାୱାର। ସରକାରୀ ସ୍ତରରେ ଏଥିପ୍ରତି କୌଣସି ତତ୍ପରତା ପ୍ରକାଶ ପାଉନଥିବାରୁ ମନମାନି ଚଳାଇଛି କମ୍ପାନୀ। ଫଳରେ ଶୋଷଣର ଶିକାର ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ବିଜୁଳି ଉପଭୋକ୍ତା। କେତେବେଳେ ସିକ୍ୟୁରିଟି ଡିପୋଜିଟ୍ ଆଳରେ ତ କେତେବେଳେ ମିଟର ଭଡ଼ା ଆଳ ଦେଖାଇ ବିଜୁଳି ବିଲ୍ରେ ମନ ଇଚ୍ଛା ଦର କଷୁଛି ଟାଟା ପାୱାର କମ୍ପାନୀ। ଆଉ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ସାମାନ୍ୟ ତ୍ରୁଟି କହି କେମିତି ଏଡ଼ାଇ ଯାଉଛନ୍ତି, ଦେଖନ୍ତୁ।
କଷ୍ଟମର ଏଜି କଷ୍ଟମର ସାର୍ ଦେଖମା ବୋଲେ ତ କଞ୍ଜୁମର ତ ଜାନବାର ବି ନାଇଁ ଯେ ସେ ବିଲ୍ଟା କାଣା ହଉଛି, କାଣା ଲେଖା ହଉଛି ବୋଲିକରି। କାଥିରେ ଯେତ୍କିଟା କଲମ ରହୁଛି ସେଥିରେ, ସେ କଲମରେ ସେମାନେ ହିଁ ବୁଝିପାରବେ ଯେ ସେଟା କାଣା ମିଟର ରେଣ୍ଟ ନିଆ ହେଲା, କାଁ ରେଣ୍ଟ ନିଆ ହେଲା, କେନ୍ଟା ଏରିୟର ହେଲା, କାଣା ହେଲା, ସେଟା ସେମାନେ ହିଁ ଜାଣିପାରବେ। ଭେରିଫିକେସନ୍ ଦେବା ତ ଅଫିସିଆଲି। କାଥିଲେ ଆମେ ସେଥିଲାଗି ତ ଗୋଟେ ଅଫିସଟା ରହୁଛେ ନା। କଞ୍ଜୁମର ଆମେ ସଦାବେଳେ ଖାଲି ଗୋଟେ ନ ଜିନିଷ ଆମେ ଗଭର୍ଣ୍ଣମେଣ୍ଟର ସଂସ୍ଥା ବୋଲେ ଆମେ ଯିମା, ଲୋକ ଯେନ୍ଟା ବି ଦେମା, ଇଲେକ୍ଟ୍ରିକ୍ ଚାଲିଛି, ଆମେ ସମସ୍ତେ ପଇସା ବାଧ୍ୟ ଦେବ।
ବିଲ୍ରେ ବର୍ତ୍ତମାନ ଟାଟା ଟେକ୍ ଓଭର କଲା ପରେ ଆମର ସେ ସଫ୍ଟୱେୟାର ଚେଞ୍ଜ ହେଉଛି, ସେଥିପାଇଁ ସେ ଟିକେ ରିସେଣ୍ଟ ମାନେ ଲାଷ୍ଟ ମନ୍ଥରେ ପ୍ରୋବ୍ଲେମ୍ ଥିଲା। ଏ ମାସରେ ପ୍ରାୟ ସର୍ଟ ଆଉଟ୍ ହେଇଗଲାଣି, ଆଉ ନେକ୍ସଟ ମନ୍ଥ ବେଳକୁ ପୁରା ସର୍ଟ ଆଉଟ୍ ହେଇଯିବ।
ବିଭାଗୀୟ ଅଧିକାରୀ 50-100 ଟଙ୍କାକୁ ଛୋଟ କଥା କହି ଏଡ଼ାଇ ଯିବାକୁ ଚେଷ୍ଟା କରୁଛନ୍ତି। ହେଲେ ଲକ୍ଷ ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଏମିତି 50-100 ଟଙ୍କା କରି କୋଟି କୋଟି ଟଙ୍କା ଆଦାୟ କରୁଛି ଟାଟା ପାୱାର, ଯାହାକୁ ନେଇ ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇ କୌଣସି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସରକାର ଟାଟା ପାୱାରର ଏଭଳି ମନମାନି ଉପରେ ରୋକ ଲଗାଇବା ସହ ଉପଭୋକ୍ତାଙ୍କୁ ଦିଆଯାଉଥିବା ବିଜୁଳି ବିଲ୍ରେ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।